ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ବଡ଼ ଖିଲାପଦର ପଞ୍ଚାୟତ ଅନ୍ତର୍ଗତ ନେରିଡିଗୁଡ଼ା ଗାଁଟି ବ୍ଲକ ସଦର ମହକୁମା ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗ୍ରାମବାସୀ ଅବହେଳିତ ଭାବେ ରହି ଆସୁଥିବା ର ଦେଖିବାକୁ ମିଳିଛି। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର 14 ଗୋଟି ପରିବାରର 70 ବ୍ୟକ୍ତି ବସବାସ କରନ୍ତି। ଏହି ଗ୍ରାମରେ ପହଞ୍ଚିବାକୁ ହେଲେ ଦୁଇଟି ରାସ୍ତା ରହିଛି। ଗୋଟିଏ କୋଲନରାରୁ ପିଣ୍ଡାପଦର ଦେଇ ଓ ଅନ୍ୟଟି କୋଲନରାରୁ ମୁନିସିଂ ପୂଜାରୀଗୁଡ଼ା ଦେଇ ଯିବାକୁ ପଡ଼େ। ପିଣ୍ଡାପଦର ଓ ନେରିଡିଗୁଡ଼ା ମଧ୍ୟର ଏକ ଖରସ୍ରୋତା ନାଳ ପ୍ରବାହିତ ହେଉଛି। ଏହି ନାଳର ଭରା ପାଣି ମଧ୍ୟରେ 15 ଜଣ କୁନି କୁନି ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ନାଳ ପାର ହୋଇ 2 କିଲୋମିଟର ଦୂରରେ ଥିବା ସ୍କୁଲକୁ ପାଠ ପଢ଼ିବା ନିମନ୍ତେ ଯିବା ଆସିବା କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବର୍ଷା ଦିନେ ନାଳରେ ପାଣି ଆସିଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଉଛି। ପୂଜାରୀଗୁଡ଼ାରୁ ନେରିଡିଗୁଡ଼ା ମାତ୍ର 3 କିଲୋମିଟର ରାସ୍ତା, ଯାହାକି ମରଣ ଯନ୍ତା ପାଲଟିଛି। ମୋଟର ଗାଡ଼ି, ଆମ୍ବୁଲାନ୍ସ ଏହି ଗାଁକୁ ଯିବା ଆସିବା ତ ଦୂରର କଥା, ମଣିଷ ଚାଲିକି ଯିବା କଷ୍ଟକର ବ୍ୟାପାର। ଗାଁକୁ ରାସ୍ତା ପକ୍କା ରାସ୍ତା ନଥିବାରୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସେଥିପାଇଁ ଗର୍ଭବତୀ ମହିଳା ଓ ରୋଗାକ୍ରାନ୍ତ ବ୍ୟକ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ପାନୀୟ ଜଳ ପରି ଅନ୍ୟ ମୌଳିକ ସୁବିଧାରୁ ଆମେ ବଞ୍ଚିତ ରହୁଛୁ ବୋଲି ଗାଁର ମୀନା ରାଓ କୁଲେସିକା, ଭାସ୍କର ମେଲକା, ରବୀନ୍ଦ୍ର କୋଣ୍ଡାଗୋରି, ପାପୁଲ ମେଲକା କହିଛନ୍ତି। ସେମାନେ ପୁଣି କହିଛନ୍ତି ଯେ ଆମ ଗାଁକୁ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ମନ୍ତ୍ରୀଙ୍କ ପାଦ ପଡ଼ିନାହିଁ। କେବଳ ନିର୍ବାଚନ ସମୟରେ ପ୍ରତ୍ୟେକ ଦଳର କୁଜି ନେତା ଆସି ବିଭିନ୍ନ ଆଶା ଦେଖାଇ ଭୋଟ ନିଅନ୍ତି, କିନ୍ତୁ ନିର୍ବାଚନ ସରିଲେ କାହାରି ଦେଖାଯାଉନାହିଁ। ଆମ ଗାଁ ସମସ୍ୟା ନେଇ ସରପଞ୍ଚ ମାଦା ରାଓ କୋଣ୍ଡାଗୋରି ଓ ବିଡ଼ିଓଙ୍କୁ ବାରମ୍ବାର କହିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି କହିଛନ୍ତି। ସରପଞ୍ଚ ଖାଲି ବଡ଼ ବଡ଼ କଥା କହି ବୁଲୁଛି, କିନ୍ତୁ କାମ କରୁନାହିଁ କି ଆମ ଗାଁକୁ ମଧ୍ୟ ଆସୁନାହିଁ। ଗ୍ରାମବାସୀ ଆମର ପୂର୍ବତନ ବିଧାୟକ ଜଗନ୍ନାଥ ସରକାରଙ୍କୁ ମିଶି ଗାଁର ଅଭାବ ଅସୁବିଧା କହିବା ପାଇଁ ରାୟଗଡ଼ା ପ୍ରଦକ୍ଷିଣ ଗୃହକୁ ଗଲେ ମଧ୍ୟ ବିଧାୟକଙ୍କ ପାଖେ ଥିବା କେତେକ ସରପଞ୍ଚ ଓ କୁଜି ନେତା ଆମକୁ ମିଶିବାକୁ ଦେଇନଥିଲେ। ତେଣୁ ଆମେ ଆମର ଅସୁବିଧା ବିଧାୟକଙ୍କୁ ଜଣାଇବାର ସକ୍ଷମ ହୋଇପାରୁନାହିଁ। ବର୍ତ୍ତମାନ ଆମକୁ ପୂଜାରୀଗୁଡ଼ା ଦେଇ ପକ୍କା ରାସ୍ତା ସହିତ ନେରେଡ଼ିଗୁଡ଼ା ଓ ପିଣ୍ଡାପଦର ନାଳ ମାଧ୍ୟମରେ ଏକ ଝୁଲାପୋଲ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।